ସପ୍ତମ ପର୍ଯ୍ୟାୟରେ ଆଉ 6 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କଲା ବିଜେଡି। କାକଟପୁରରେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଉପରେ ପୁଣି ଭରସା କଲା ଦଳ। ବାଲିକୁଦା ଏରସମାରେ ଶାରଦା ପ୍ରସନ୍ନ ଜେନା, ବରୀରେ ବିଶ୍ୱରଞ୍ଜନ ମଲ୍ଲିକ ଏବଂ ହିନ୍ଦୋଳରେ ଲଢ଼ିବେ ସାଂସଦ ମହେଶ ସାହୁ। ବିଜେଡିର 6 ପ୍ରାର୍ଥୀଙ୍କ ମଧ୍ୟରୁ 5 ନୂଆ ମୁହଁ, 4 ବିଧାୟକଙ୍କର କଟିଲା ଟିକେଟ। ସୁବ୍ରତ ତରାଇ ଓ ସୁଦାମ ମାରାଣ୍ଡିଙ୍କ ପତ୍ନୀଙ୍କୁ ସୁଯୋଗ ଦେଲା ଦଳ। ଟିକେଟ କଟିବା ପରେ ଅସନ୍ତୋଷ ଛାଡ଼ିଲେ ବରୀ ବିଧାୟିକା ସୁନନ୍ଦା ଦାସ ଓ ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ। କମିବ ନିର୍ବାଚନ ମଇଦାନ, 2 ଦିନ ପରେ ପ୍ରଚାରକୁ ଓହ୍ଲାଇବେ ହେଭିୱେଟ୍। ଶକ୍ତି ପ୍ରଦର୍ଶନ କରିବେ ନବୀନ ଓ ଅମିତ ଶାହା। ରାୟଗଡ଼ାରେ ମୁଖ୍ୟମନ୍ତ୍ରୀ ଓ ସୋନପୁରରେ କେନ୍ଦ୍ର ଗୃହମନ୍ତ୍ରୀ କରିବେ ପ୍ରଚାର। ସେପଟେ ଏପ୍ରିଲ 28 ଏବଂ ମେ 3ରେ ରାୟଗଡ଼ା ଓ ସାଲେପୁରରେ ପ୍ରଚାର କରିପାରନ୍ତି ରାହୁଲ। 141 ପ୍ରାର୍ଥୀଙ୍କର ନାଁ ଘୋଷଣା କଲା ବିଜେଡି। ବାକି 6 ଆସନରେ ଆଶାୟୀ ଅନେକ। ଦଳ କାହାକୁ ଦେବ ଟିକେଟ, ଅଙ୍କକଷା ଜାରି। ଭୋଗରାଇ, ନୀଳଗିରି, ଖୋର୍ଦ୍ଧା, କୋରେଇ, ବେଗୁନିଆ ଏବଂ ଖଣ୍ଡପଡ଼ାରେ କିଏ ହେବେ ପ୍ରାର୍ଥୀ, ବଢ଼ିଲା ଚର୍ଚ୍ଚା। କଂଗ୍ରେସ ଭବନରେ ଟିକେଟ ତାତି, ଗେଟ୍ ବନ୍ଦ କରି ପ୍ରତିବାଦ କଲେ ପିପିଲି କଂଗ୍ରେସ କର୍ମୀ। ଜ୍ଞାନରଞ୍ଜନ ପଟ୍ଟନାୟକଙ୍କ ବଦଳରେ ନିଶିକାନ୍ତ ମିଶ୍ରଙ୍କୁ ଟିକେଟ ଦେବା ପାଇଁ ଦାବି। ବ୍ରହ୍ମଗିରି ପ୍ରାର୍ଥୀ ପରିବର୍ତ୍ତନ ପାଇଁ କର୍ମୀଙ୍କର ହୋହାଲା। କଂଗ୍ରେସ ପ୍ରଭାରୀ କହିଲେ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଜାରି ରହିଛି ନାମାଙ୍କନ। ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି 4 ସଂସଦୀୟ କ୍ଷେତ୍ରର ନେତା। ସମର୍ଥକଙ୍କ ସହିତ ଆସି ନାମାଙ୍କନ ଭରିଲେ ତାରାପ୍ରସାଦ ବାହିନୀପତି, ପ୍ରଦୀପ ମାଝୀ, ଅଭିନନ୍ଦନ ପଣ୍ଡା ଓ ରୂପେଶ ପାଣିଗ୍ରାହୀ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, କିଛି ସ୍ଥାନରେ କମିଲା ତାତି। ଏପଟେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। 43.8 ଡିଗ୍ରୀ ସହିତ ଭୁବନେଶ୍ୱର ପାଲଟିଲା ରାଜ୍ୟର ଉତ୍ତପ୍ତ ସହର। ଚଳିତ ସିଜନର ସର୍ବାଧିକ ତାପମାତ୍ରା ରେକର୍ଡ। 17 ସହରର ତାପମାତ୍ରା 40 ଡିଗ୍ରୀରୁ ଅଧିକ। ବିଜେଡି ଆଜି ସପ୍ତମ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା କରୁଛି। 6ଟି ଆସନରୁ 5ଟି ଆସନରେ ନୂଆ ମୁହଁ ଦେଇଛି ଶାସକ ଦଳ। ଏଥିମଧ୍ୟରୁ 2 ବିଧାୟକଙ୍କର ପତ୍ନୀ ପ୍ରାର୍ଥୀ ହୋଇଛନ୍ତି। ପୂର୍ବରୁ ମୟୂରଭଞ୍ଜ ଲୋକସଭା ପାଇଁ ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ହୋଇଥିବା ବେଳେ ଏବେ ତାଙ୍କର ପତ୍ନୀ ରଞ୍ଜିତା ମାରାଣ୍ଡିଙ୍କୁ ଦଳ ବାଙ୍ଗିରିପୋଷି ବିଧାୟକ ଭାବରେ ପ୍ରାର୍ଥୀ କରୁଛି। ଏ ପ୍ରାର୍ଥୀ ସହିତ ବିଜେଡି ମୋଟ 141 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି।
4 ବିଧାୟକଙ୍କ ଟିକେଟ୍ କଟିଲା, 2 ବିଧାୟକଙ୍କ ପତ୍ନୀ ପ୍ରାର୍ଥୀ। ମୟୂରଭଞ୍ଜରେ ପତି ପତ୍ନୀଙ୍କୁ ଟିକେଟ୍। ବିଜେଡିର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ନୂଆ ମୁହଁଙ୍କ ଦବଦବା ଦେଖିବାକୁ ମିଳିଛି। ତାଲିକାରେ 4 ବିଧାୟକଙ୍କୁ ଟିକେଟ୍ ଦେଇନାହିଁ ବିଜେଡି। 6ଟି ଆସନରୁ 5ଟି ଆସନରେ ନୂଆ ମୁହଁ ଅଛନ୍ତି। ହିନ୍ଦୋଳ ମହେଶ ସାହୁ, ବାଲିକୁଦା ଏରସମା ଶାରଦା ପ୍ରସନ୍ନ ଜେନା, କାକଟପୁର ତୁଷାରକାନ୍ତି ବେହେରା, ରଘୁନାଥପାଲି ଅର୍ଚ୍ଚନା ରେଖା ବେହେରା, ବାଙ୍ଗିରିପୋଷି ରଞ୍ଜିତା ମାରାଣ୍ଡି, ବରୀ ବିଶ୍ୱରଞ୍ଜନ ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କେବଳ କାକଟପୁରରେ ତୁଷାରକାନ୍ତି ବେହେରାଙ୍କୁ ଦୋହରାଇଛି ବିଜେଡି। ଏହି ଆସନକୁ ନେଇ ଦୀର୍ଘଦିନ ଧରି କଳ୍ପନା ଜଳ୍ପନା ଲାଗି ରହିଥିଲା। ରଘୁନାଥପାଲିର ବିଧାୟକ ସୁବ୍ରତ ତରାଇଙ୍କ ସ୍ଥାନରେ ପତ୍ନୀ ଅର୍ଚ୍ଚନା ରେଖା ବେହେରାଙ୍କୁ ମିଳିଛି ଟିକେଟ୍। ସବୁଠାରୁ ବଡ଼ କଥା ହେଲା, ମୟୂରଭଞ୍ଜ ଲୋକସଭା ଆସନରୁ ସୁଦାମ ମାର୍ଣ୍ଡି ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ପତ୍ନୀ ରଞ୍ଜିତା ମାର୍ଣ୍ଡିଙ୍କୁ ବାଙ୍ଗିରିପୋଷିରୁ ପ୍ରାର୍ଥୀ କରାଯାଇଛି। 2019ରେ ଏହି ଆସନରୁ ସୁଦାମ ମାର୍ଣ୍ଡି ଜିତି ବିଧାୟକ ହୋଇଥିଲେ।
ସବୁଠୁ ବଡ଼ କଥା ହେଲା, ଲୋକମାନଙ୍କର ମତାମତରେ ବର୍ତ୍ତମାନ ବିଜୁ ଜନତା ଦଳର ଇଲେକ୍ସନ ମାନିଫେଷ୍ଟୋ ତିଆରି କରାଯାଉଛି। ସେ ମାନିଫେଷ୍ଟୋକୁ ନେଇ ଆମେ ଘରେ ଘରେ ପହଞ୍ଚିବୁ। ତା ସହିତ କାକଟପୁର ନିର୍ବାଚନ ମଣ୍ଡଳୀ ସ୍ପେସିଫିକ୍ ଯେଉଁ ପ୍ରୋବ୍ଲେମ୍ ଦୀର୍ଘ 5 ବର୍ଷ ଧରି 2019ରୁ 24 ଭିତରେ ଯେଉଁଗୁଡ଼ା ଅଧୁରା ରହିଛି, ତାକୁ କିପରି ପୂରଣ କରାଯିବ ଏବଂ ଲୋକମାନଙ୍କ ପାଖରେ ତାକୁ ନେଇ ଘରେ।
ମୋତେ ଯେଉଁ ଦାୟିତ୍ୱଟା ଦେଇଛନ୍ତି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ, ମୁଁ ତାକୁ ଠିକ୍ ଭାବରେ ତୁଲେଇ ପାରିବି ବୋଲି ମୁଁ ଭାବୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ ବିକାଶମୂଳକ ଯୋଜନାକୁ ସବୁ ନେଇକି ମୁଁ ଗାଁକୁ ଯିବି। ଯେମିତି ସେ ନିର୍ବାଚନ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ମୋ ସ୍ୱାମୀଙ୍କର ହେଉଛି ଜନ୍ମ ମାଟି, ତ ତାଙ୍କୁ ତ ମୁଁ ଆଗରୁ ବି ସାଥ ଦେଇକି ଆସିଛି ଦୀର୍ଘ 30 ବର୍ଷ ଧରିକି। ଏବେ ମୁଁ ଆଗରୁ ପରୋକ୍ଷ ଭାବରେ କାମ କରୁଥିଲି, ଏବେ ମୁଁ ତ ପ୍ରତ୍ୟକ୍ଷ ଭାବରେ କାମ କରିବାର ଦାୟିତ୍ୱ ନବୀନ ପଟ୍ଟନାୟକ ଦେଇଥିବାରୁ ପୁଣି ଥରେ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ସାଂସଦ ମହେଶ ସାହୁ ଲଢ଼ିବେ ବିଧାନସଭା ନିର୍ବାଚନ। ବାଲିକୁଦା ଏରସମା ଓ ବରୀରେ ନୂଆ ମୁହଁ। ବରୀରେ ସୁନନ୍ଦା ଦାସଙ୍କ ସ୍ଥାନରେ ବିଶ୍ୱ ମଲ୍ଲିକ, ବାଲିକୁଦା ଏରସମାରୁ ରଘୁନନ୍ଦନ ଦାସଙ୍କ ସ୍ଥାନରେ ଶାରଦା ପ୍ରସନ୍ନ ଓ ହିନ୍ଦୋଳରେ ସୀମାରାଣୀ ନାୟକଙ୍କ ସ୍ଥାନରେ ମହେଶ ସାହୁ ପ୍ରାର୍ଥୀ ହେବେ। ଢେଙ୍କାନାଳରୁ ସାଂସଦ ଥିବା ମହେଶ ସାହୁ ଏଥର ହିନ୍ଦୋଳରୁ ନିର୍ବାଚନ ଲଢ଼ିବେ।
କୁହାଯାଉଥିଲା ସାଂସଦ ଟିକେଟ୍ କଟିବା ପରେ ସେ ଅସନ୍ତୁଷ୍ଟ ଥିଲେ, ତେଣୁ ତାଙ୍କୁ ବିଧାନସଭା ଟିକେଟ୍ ଦେଇ ସନ୍ତୁଷ୍ଟ କରିଛି ବିଜେଡି। ଏପ୍ରିଲ 2019ରେ ବିଜେଡିରେ ଯୋଗ ଦେଇଥିବା ଶାରଦା ପ୍ରସନ୍ନ ଜେନା ଓ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଉପରେ ଏଥର ଭରସା କରିଛନ୍ତି ସୁପ୍ରିମୋ।
ନିଶ୍ଚିତ ଭାବରେ ଆମ ଦଳ ବଳ ତଳ ଲେବଲରୁ ସର୍ଭେ ଆରମ୍ଭ କରିଥାଏ। ଦଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଥାନ୍ତି। ଦଳ ଯାହାକୁ ସମସ୍ତ ସର୍ଭେ ରିପୋର୍ଟ ଯାହା ଫେଭରରେ ଆସିବ, ଯିଏ ସେ ହିସାବରେ ଦଳ ତାଙ୍କୁ ଟିକେଟ୍ ପ୍ରଦାନ କରେ। ନିଶ୍ଚିତ ଭାବରେ ବରୀର ଡେଭଲପମେଣ୍ଟ କରିବା ପାଇଁ ଯେଉଁ ଆଶା ନିଶ୍ଚିତ ଭାବରେ ମୋତେ ଲାଗୁଛି ଆଜି ପୂରଣ ହେଲା। ବରୀର ଡେଭଲପମେଣ୍ଟ ଆଉ ଜୋରସୋର ତ୍ୱରାନ୍ୱିତ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଭରସା ରଖିଛନ୍ତି। ସାଂସଦ ପରିବର୍ତ୍ତେ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ କରିଛନ୍ତି ହିନ୍ଦୋଳ ବିଧାନସଭା କ୍ଷେତ୍ରର। ତେଣୁ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଯେତିକି ବାକି ପଡ଼ିଯାଇଛି କାମ ବିକାଶ କାର୍ଯ୍ୟକ୍ରମ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ, ସେଥିପ୍ରତି ଯତ୍ନବାନ ହେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରାମର୍ଶ ଅନୁସାରେ। ଦଳର ନେତା ନିଷ୍ପତ୍ତି କରୁଥିବେ, ସାଂସଦ ଦେଇଥିଲେ କାର୍ଯ୍ୟକ୍ରମ କଲି, ରାଜ୍ୟ ପଣ୍ୟାଗାର ନିଗମର ଅଧ୍ୟକ୍ଷ ଦେଇଥିଲେ ତାକୁ କାମ ତୁଲେଇଛି, ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଚେୟାରମ୍ୟାନ୍ ହିସାବରେ କାମ ତୁଲେଇଛି, ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛି।
ବର୍ତ୍ତମାନ 147 ଆସନ ମଧ୍ୟରୁ 141 ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି। ଏମାନଙ୍କ ମଧ୍ୟରେ ଅଛନ୍ତି 37 ମହିଳା। ବାକି 6 ଆସନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଆସିବା ଆଶା କରାଯାଉଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦଳ ପୁଣି ଭରସା କରିବ ବୋଲି ବରୀ ଏବଂ ବାଲିକୁଦା ଏରସମା ବିଧାୟକ ଆଶା ରଖିଥିଲେ, କିନ୍ତୁ ଦଳର ସୁପ୍ରିମୋ ନୂଆ ମୁହଁ ଦେଇ ଚକମା ଦେଇଛନ୍ତି। ତେବେ ଦଳୀୟ ପ୍ରତିଦ୍ୱନ୍ଦ୍ୱୀ ଟିକେଟ୍ ପାଇବା ପରେ ଅସନ୍ତୋଷ ଛାଡ଼ିଛନ୍ତି ସୁନନ୍ଦା ଏବଂ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ। ଏହାରି ଭିତରେ ଢେଙ୍କାନାଳ ବିଜେଡି ସାଂସଦ ମହେଶ ସାହୁଙ୍କୁ ହିନ୍ଦୋଳ ବିଧାୟକ ପ୍ରାର୍ଥୀ କରୁଛି ଦଳ। ସେପରି ଅନ୍ୟ ସ୍ଥାନରେ ବିଧାୟକଙ୍କର ପତ୍ନୀଙ୍କୁ ପ୍ରାର୍ଥୀ କରି ଅସନ୍ତୋଷ ପ୍ରଶମିତ କରିବା ପାଇଁ ପ୍ରୟାସ କରିଛି ବିଜେଡି।
ଚାରି ବିଧାୟକଙ୍କ କଟିଲା ଟିକେଟ୍, ଅସନ୍ତୋଷ ଝାଡ଼ିଲେ ସୁନନ୍ଦା ଓ ରଘୁନନ୍ଦନ। ସପ୍ତମ ପର୍ଯ୍ୟାୟରେ 6 ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା କରିଥିବା ବେଳେ 5 ନୂଆ ମୁହଁକୁ ସୁଯୋଗ ଦିଆଯାଇଛି। କାକଟପୁରରୁ ତୁଷାରକାନ୍ତି ବେହେରାଙ୍କୁ ରିପିଟ୍ କରିଛି ଦଳ। ମୟୂରଭଞ୍ଜ ଲୋକସଭା ପାଇଁ ସୁଦାମ ମାରାଣ୍ଡିଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ତାଙ୍କ ପତ୍ନୀ ରଞ୍ଜିତା ମାରାଣ୍ଡିଙ୍କୁ ବାଙ୍ଗିରିପୋଷି ବିଧାନସଭା ପାଇଁ ଟିକେଟ୍ ଦେଇଛି ବିଜେଡି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 4 ବିଧାୟକଙ୍କ ଟିକେଟ୍ କଟିଯାଇଛି। ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସଙ୍କୁ ହଟାଇ ତାଙ୍କ ସ୍ଥାନରେ ନୂଆ ଚେହେରା ଶାରଦା ପ୍ରସନ୍ନ ଜେନାଙ୍କ ଉପରେ ଦଳ ଭରସା କରିଛି। ବରୀରେ ସୁନନ୍ଦା ଦାସଙ୍କ ସ୍ଥାନରେ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ମିଳିଛି ଟିକେଟ୍। ସେହିଭଳି ହିନ୍ଦୋଳରେ ସୀମାରାଣୀ ନାୟକଙ୍କ ସ୍ଥାନରେ ମହେଶ ସାହୁଙ୍କୁ ପ୍ରାର୍ଥୀ କରାଯାଇଛି। ଅନ୍ୟପଟେ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇଙ୍କ ସ୍ଥାନରେ ତାଙ୍କ ପତ୍ନୀ ଅର୍ଚ୍ଚନା ରେଖା ବେହେରାଙ୍କୁ ଟିକେଟ୍ ପ୍ରଦାନ କରାଯାଇଛି। ଦଳର ଏଭଳି ନିଷ୍ପତ୍ତି ପରେ କ୍ଷୋଭ ପ୍ରକାଶ କରିଛନ୍ତି ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ ଓ ବରୀ ବିଧାୟିକା ସୁନନ୍ଦା ଦାସ। ରଘୁନନ୍ଦନ କହିଛନ୍ତି, ତାଙ୍କ ବିରୋଧରେ କିଛି ଅଣରାଜନୈତିକ ବ୍ୟକ୍ତି ଚକ୍ରାନ୍ତ କରିଛନ୍ତି। ସେହିଭଳି ବରୀ ବିଧାୟିକା ସୁନନ୍ଦା ଦାସ ମଧ୍ୟ କହିଛନ୍ତି, ଚକ୍ରାନ୍ତକାରୀଙ୍କ ପାଇଁ ତାଙ୍କ ଟିକେଟ୍ କଟିଛି।
କେବଳ ତ ବେସ୍ କରୁଛନ୍ତି ମୋର ଯେଉଁ ଶାରୀରିକ ଅସୁସ୍ଥତା ସମୟରେ କିଛି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗ୍ରୋ କରିଗଲା, ଯେଉଁଥିପାଇଁ ମୋର ଆଜି ଟିକେଟ୍ କଟିଲା। ମୋର ଆବସେନ୍ସରେ ଅନେକ ଲୋକ, ଅଣରାଜନୈତିକ ଲୋକ ପ୍ରାୟୋଜିତ ଭାବରେ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସଭା ସମିତି ରାଲି ଫାଲି କରି ଯେଉଁଟା ହେଲା, ସେଇଟା ମୋର ଟିକେଟ୍ କଟିବା ପାଇଁ ସୁଯୋଗ ତିଆରି କଲା।
କ'ଣ ପାଇଁ ଟିକେଟ୍ କାଟିଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ଯେଉଁ ଚକ୍ରାନ୍ତକାରୀମାନେ ମୋ ଟିକେଟ୍କୁ କାଟିଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କର ବିଚାର କରିବେ। ଚକ୍ରାନ୍ତକାରୀ ତ କିଏ ମୁଁ ଜଣେ ହେଇଥିଲେ କହିଥାନ୍ତି, ତା ଦେହରେ କିଏ ଚକ୍ରାନ୍ତକାରୀ ଅଛନ୍ତି ମୁଁ କହିପାରିବିନି ତାଙ୍କ ନାଁ, କିନ୍ତୁ କିଏ ନିଶ୍ଚୟ ଚକ୍ରାନ୍ତ କରିଥିବେ, କରିକି କାଟିଛନ୍ତି। କାରଣ ମୋର ରିପୋର୍ଟ ଯେତେବେଳେ ସବୁ ଠିକ୍ ଆସିଲା, ବାରମ୍ବାର ସେ ପୁଣି ରିପୋର୍ଟ ମଗେଇଲେ, ଗ୍ରାସ ରୁଟ୍ରୁ ଆହୁରି ରିପୋର୍ଟ ଆସିବ, ଆହୁରି ରିପୋର୍ଟ ଆସିବ।
ଦଳୀୟ ଅସନ୍ତୋଷକୁ ରୋକିବା ପାଇଁ ଟିକେଟ୍ ଦେବା ବେଳେ ବେଶ୍ ଅଙ୍କ କଷିଛନ୍ତି ବିଜେଡି ଶୀର୍ଷ ନେତୃତ୍ୱ। ଅତି ସତର୍କତାର ସହିତ ପର୍ଯ୍ୟାୟକ୍ରମେ ପ୍ରାର୍ଥୀ ଘୋଷଣା କରାଯାଉଛି। ଏହା ସତ୍ତ୍ୱେ ଯେଉଁ ନେତାଙ୍କ ଟିକେଟ୍ କଟିଛି ସେମାନଙ୍କ ମଧ୍ୟରେ କ୍ଷୋଭ ବାରି ହୋଇ ପଡୁଛି। ନିକଟରେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ବିଶାଳ ସମାବେଶ କରି ଶକ୍ତି ଦେଖାଇଛନ୍ତି। ଏବେ ବିଧାୟକ ରଘୁନନ୍ଦନ ଦାସ ଓ ବିଧାୟିକା ସୁନନ୍ଦା ଦାସ କ୍ଷୋଭ ପ୍ରକାଶ କରିଛନ୍ତି।
କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଉ କିଛି ଦିନର ଅପେକ୍ଷା, ଓଡ଼ିଶା ଦେଖିବ 24 ନିର୍ବାଚନର ହାଇ ଭୋଲ୍ଟେଜ୍ ପ୍ରଚାର। କାରଣ ବିଜେଡିର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ଏବଂ ବିଜେପି ଓ କଂଗ୍ରେସ ଅମିତ ଶାହା, ରାହୁଲ ଗାନ୍ଧୀଙ୍କ ଭଳି ବଡ଼ ଚେହେରା ମଇଦାନକୁ ଓହ୍ଲାଇବ। 25ରେ ବଲାଙ୍ଗୀର ଲୋକସଭା ଅଧୀନରେ ଆସୁଥିବା ସୋନପୁର ବିଧାନସଭାରେ ଅମିତ ଶାହା ଏକ ବିଶାଳ ଜନସଭା କରିବେ। ସେପରି ସମାନ ଦିନରେ ରାୟଗଡ଼ାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବଡ଼ ବଡ଼ ଚେହେରା, ତୁଙ୍ଗ ରାଜନେତା, ପ୍ରଚାର ମଇଦାନରେ ସେହି ସବୁ ନେତା ନଜର ଆସିବେ ଯାହାକୁ ନେଇ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ଚଳିତ ସପ୍ତାହରେ ଓଡ଼ିଶାରେ ପ୍ରଚାର ରାଜନୀତି ଆହୁରି ସରଗରମ ହେବାକୁ ଯାଉଛି, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ କଂଗ୍ରେସର ସବୁଠୁ ବଡ଼ ଚେହେରା ତଥା ସାଂସଦ ରାହୁଲ ଗାନ୍ଧୀ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ହୁଏତ ସେଇଭଳି ଢଙ୍ଗରେ ପ୍ରଚାର ମଇଦାନରେ ନଜର ଆସିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେମିତି 2019 ସାଧାରଣ ନିର୍ବାଚନରେ ପ୍ରଚାର କରୁଥିଲେ। ଏମିତି କର୍ମୀ ସମ୍ମିଳନୀ ଏବଂ ଜନସଭାରେ ମଧ୍ୟ ସାମିଲ ହୋଇପାରନ୍ତି ବିଜେଡି ସୁପ୍ରିମୋ। 24ରୁ ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରଚାର ଆରମ୍ଭ କରିବେ ନବୀନ ପଟ୍ଟନାୟକ, ଆଉ 25 ତାରିଖରେ ରାୟଗଡ଼ାରେ ପ୍ରଚାର କରିବେ ନବୀନ। ରାୟଗଡ଼ାରେ ନବୀନ କରିବେ ପ୍ରଚାର, ସୋନପୁରରେ ଶାହାଙ୍କ ଶକ୍ତି ପ୍ରଦର୍ଶନ। ଆସନ୍ତା 25 ତାରିଖରେ ଓଡ଼ିଶା ଦେଖିବ ଦୁଇ ନେତାଙ୍କ ହେଭିୱେଟ୍ କ୍ୟାମ୍ପେନ୍। ବଲାଙ୍ଗୀର ଲୋକସଭା ଅଧୀନରେ ଆସୁଥିବା ସୋନପୁର ବିଧାନସଭାରେ ଅମିତ ଶାହ ଏକ ବିଶାଳ ଜନସଭାରେ ଯୋଗଦେଇ ଜନତାଙ୍କୁ ସମ୍ବୋଧିତ କରିବେ, ଆଉ କୋରାପୁଟ ଲୋକସଭା ଅଧୀନରେ ଆସୁଥିବା ରାୟଗଡ଼ାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ତେଣୁ ଗୋଟିଏ ଦିନରେ ରାୟଗଡ଼ା ଓ ସୋନପୁରରେ ଦୁଇ ହେଭିୱେଟ୍ ନେତାଙ୍କ ପ୍ରଚାର ଦେଖିବାକୁ ମିଳିବ।
ସୋନପୁରରେ ବିଶାଳ ଜନସଭାରେ ସେ ଭାଷଣ ଦେବେ ଏବଂ ସେଠି ସଭା ସମାପ୍ତ ପରେ ଭୁବନେଶ୍ୱର ଆସିବେ ଏବଂ ଭୁବନେଶ୍ୱରରେ ଆମ ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକରେ ଯୋଗ ଦେବେ। ନିଶ୍ଚିତ ଭାବରେ ଇଏ ଅମିତ ଶାହଙ୍କର କାର୍ଯ୍ୟକ୍ରମ ନିର୍ବାଚନ ଦୃଷ୍ଟିକୋଣରୁ ପ୍ରଭାବୀ କାର୍ଯ୍ୟକ୍ରମ ହେବ।
ଅମିତ ଶାହଙ୍କର ପ୍ରଚାର, କେନ୍ଦ୍ରୀୟ ଯୋଜନା ସାଧାରଣ ଭାବରେ ଓଡ଼ିଶାବାସୀଙ୍କ ପାଖରେ ସ୍ପର୍ଶ କରେ ନାହିଁ। ନବୀନ ବାବୁଙ୍କର ଯେଉଁ ଚିତ୍ତାକର୍ଷକ ଏବଂ ହୃଦୟସ୍ପର୍ଶୀ ଯୋଜନା ସାଧାରଣ ଜନତାଙ୍କ ପାଖରେ ପହଞ୍ଚିଛି। ସାଧାରଣ ଜନତା ଆଜି ନିଷ୍ପତ୍ତି କରୁଛନ୍ତି ଯେ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ନବୀନ ବାବୁଙ୍କୁ।
ବିଜେଡି ଓ ବିଜେପିର ଏହି ପ୍ରଚାର ପ୍ରତିଯୋଗିତା ଭିତରେ ମଇଦାନକୁ ଓହ୍ଲାଇ ପାରନ୍ତି ସାଂସଦ ରାହୁଲ ଗାନ୍ଧୀ। 28 ତାରିଖରେ ଓଡ଼ିଶାରେ ପ୍ରଚାର କରିପାରନ୍ତି ରାହୁଲ। ଓଡ଼ିଶା ଗସ୍ତରେ ରାହୁଲ ଗାନ୍ଧୀଙ୍କୁ ରାୟଗଡ଼ା ଓ ସାଲେପୁରରେ ପ୍ରଚାର କରିବା ପାଇଁ ପ୍ରସ୍ତାବ ଦେଇଛି ପ୍ରଦେଶ କଂଗ୍ରେସ କମିଟି।
सालेपुर, रायगड़ा, बरहमपुर, ये जो वीवीआईपी का मूवमेंट है उसमें राहुल गांधी का पहले 2-3 जगह है, कंफर्मेशन नहीं मिला है। फिर बोलांगीर में खड़गे जी का रिक्वेस्ट किए हैं, डेट अभी हमने रिक्वेस्ट किया है तो आज शाम तक, कल सुबह तक मालूम हो जाएगा।
ଆଗକୁ ପ୍ରଚାର ଆହୁରି ତୀବ୍ର ହେବ। ବିଜେଡି ତାର ପ୍ରଚାରକଙ୍କୁ ଧରି ସାରା ଓଡ଼ିଶାରେ କ୍ୟାମ୍ପେନ୍ କରିବାକୁ ଥିବାବେଳେ ଉଭୟ ବିଜେପି ଓ କଂଗ୍ରେସ କେନ୍ଦ୍ରୀୟ ସ୍ତରୀୟ ନେତାଙ୍କୁ ମଇଦାନକୁ ଓହ୍ଲାଇବାର ଯୋଜନା ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ଓ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି, ସୌମ୍ୟଜିତ ସିହ୍ନା ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରାର୍ଥୀ ଘୋଷଣା ପରେ ବି କଂଗ୍ରେସରେ ବାଦ୍ ପଡ଼ିନି ଦଳୀୟ ଅସନ୍ତୋଷ। ଭୁବନେଶ୍ୱରସ୍ଥିତ କଂଗ୍ରେସ ଭବନକୁ ଆସି ଦଳୀୟ ନେତା ଏବଂ କର୍ମୀ କରିଛନ୍ତି ବିଦ୍ରୋହ ଏବଂ ତାଙ୍କର ନେତାଙ୍କର ଟିକେଟ୍ କାହିଁକି କଟିଲା ସେ ଜବାବ ମାଗିଛନ୍ତି। ଏପରିକି ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି ନିଶିକାନ୍ତ ଏବଂ ସଫାକୁଦ୍ଦିନଙ୍କର ସମର୍ଥକ। ଟିକେଟକୁ ନେଇ କଂଗ୍ରେସରେ ବିଦ୍ରୋହ, ତାତିଲେ କର୍ମୀ କଂଗ୍ରେସ।
ମୁଁ ଦାବେଦାର ନୁହଁ, ମୁଁ ଦୃଢ଼ ନିଶ୍ଚିତ ଯେ ମୁଁ ନିର୍ବାଚନ ସେଠି ଲଢ଼ିବି ଏବଂ ଡିଟରମିନ୍ଡ ହେଇ ମଧ୍ୟ କାମ ଆମେ ସେଠି କରୁଥିଲୁ। ଆଜି ଦେଖୁଛନ୍ତି କର୍ମୀ ଆସିକି କଂଗ୍ରେସ ଭବନକୁ ସିଲ୍ କରିଛନ୍ତି, ସ୍ୱତଃ ପ୍ରବୃତ୍ତ ଭାବରେ ଆସିଛନ୍ତି, ଗାଡ଼ି ଭଡ଼ା କରି ବୁହା ହେଇକି କର୍ମୀ ଆସିନାହାନ୍ତି। ଯେହେତୁ ସେମାନେ ଗ୍ରାଉଣ୍ଡ ଜିରୋରେ କାମ କରିବା ଆରମ୍ଭ କରିଦେଇଛନ୍ତି 2 ବର୍ଷ ହେଲା। ଯେତେବେଳେ ଯେଉଁମାନେ ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି ତାଙ୍କୁ ଟିକେଟ୍ ନ ମିଳିଛି, କର୍ମୀମାନେ ପ୍ରତିକ୍ରିୟାଶୀଳ ହେବା ସ୍ୱାଭାବିକ।
ଲୁଲୁ ମହାପାତ୍ର ମଲା ପରେ ସେ ଆଜି କଂଗ୍ରେସଟାକୁ ଉତ୍ଥାନ କଲା ପରେ ଜଣେ ଅଚିହ୍ନା ଅଜଣା ଲୋକକୁ ଟିକଟ ଦିଆଯାଇଛି, ଯିଏ ଚାରି ପାଖରେ ବୁଲିଛି ତାକୁ ଟିକଟ ଦିଆଯାଇଛି। ଟିକେଟଟା ମାନେ ବିରୋଧୀ ଦଳ କଥାରେ ଭୂମିକାରେ ଟିକେଟ ବିକ୍ରି କରା ଦିଆଯାଇଛି। ଆମେ ଆସିଛୁ ଯେ ଟିକେଟ ପରିବର୍ତ୍ତନ ନହେଲେ ଆମେ ସମସ୍ତେ ଇସ୍ତଫା।
जिसको नहीं मिलता है उसको इससे ज़्यादा पारदर्शिता के तरीके से नहीं हो पाता। इतना तो होगा ही।
इसमें टेंशन क्या लेना है, कोई बात नहीं है। नहीं पूरे मैडम, आप बीजेपी के ऑफिस में जाओ, कुर्सी चल रहा है, इतना तो होना ही चाहिए ना, नहीं तो कैसे मालूम।
141 ପ୍ରାର୍ଥୀଙ୍କର ନାଁ ଘୋଷଣା କରିବା ପରେ ବାକି 6 ଆସନରେ ବିଜେଡିର ଯୋଦ୍ଧା କିଏ ହେବ ତାକୁ ନେଇ ବଢ଼ିଛି ଚର୍ଚ୍ଚା। 6 ଆସନରୁ ନୀଳଗିରି, କୋରେଇ ସବୁଠୁ ରୋଚକ ସ୍ଥିତିରେ ରହୁଛି। ଏ 6 ଆସନ ମଧ୍ୟରୁ 2019ରେ ବିଜେଡି 5ଟି ଆସନରେ ବିଜୟୀ ହୋଇଥିଲା। ତେବେ ବିଧାୟକଙ୍କର ଟିକେଟ୍ କଟିବା ପରେ ନିମାପଡ଼ା, ବରୀ ଆଦି ସ୍ଥାନରେ ଅସନ୍ତୋଷ ଯେପରି ଅନ୍ୟ ସ୍ଥାନରେ ନ କୁହୁଳେ ତାକୁ ଧ୍ୟାନ ଦେଉଛି ଶଙ୍ଖ ଭବନ।
147 ବିଧାନସଭା ଆସନରୁ ଝୁଲିଲା 6 ଆସନ। ରୋଚକ ସ୍ଥିତିରେ ନୀଳଗିରି ରାଜନୀତି। 147 ବିଧାନସଭା ଆସନରୁ ବିଜେଡି ଏଯାବତ୍ 141 ଆସନରେ ପ୍ରାର୍ଥୀ ଦେଇଛି। ଏବେ 6ଟି ବିଧାନସଭା ଆସନ ଝୁଲି ରହିଛି। ଭୋଗରାଇ, ନୀଳଗିରି, କୋରେଇ, ଖୋର୍ଦ୍ଧା, ବୋଲଗଡ଼, ବେଗୁନିଆ, ଖଣ୍ଡପଡ଼ା ଆସନ ପାଇଁ ଟିକେଟ୍ ଘୋଷଣା ହୋଇନାହିଁ। ଭୋଗରାଇରେ ଏବେର ବିଧାୟକ ଅନନ୍ତ ଦାସ ଏବଂ ତାଙ୍କ ପୁଅ ଟିକେଟ୍ ପାଇଁ ଦାବିଦାର ଅଛନ୍ତି, କିନ୍ତୁ ଦଳ ନୂଆ ପ୍ରାର୍ଥୀ ଦେବାକୁ ଯୋଜନା କରୁଥିବା କୁହାଯାଉଛି। ସେହିପରି ନୀଳଗିରିକୁ ନେଇ ବିଜେଡିରେ ଦ୍ୱନ୍ଦ୍ୱ ରହିଛି। ସୁକାନ୍ତ ନାୟକଙ୍କ ଘର ବାହୁଡ଼ା ପରେ ଦଳକୁ ଆଭ୍ୟନ୍ତରୀଣ କନ୍ଦଳ ଚିନ୍ତା ଘାରିଛି। 2019 ନିର୍ବାଚନରେ ସନ୍ତୋଷ ଖଟୁଆ ଅଳ୍ପ ବ୍ୟବଧାନରେ ହାରିଥିଲେ ମଧ୍ୟ ସେବେଠୁ ଗଡ଼ ଜଗିବା ସହିତ ମଜବୁତ କରାଇଛନ୍ତି। କିନ୍ତୁ ଶୀର୍ଷ ନେତୃତ୍ୱ ଆମଦାନୀ ନେତାଙ୍କୁ ଭରସା କରିବେ ନା ସନ୍ତୋଷଙ୍କୁ, ତାକୁ ନେଇ ନୀଳଗିରି ରାଜନୀତି ବେଶ୍ ସରଗରମ। କେବଳ ବିଜେଡି ନୁହଁ, ପ୍ରତିପକ୍ଷ ଦୁଇ ଦଳ ମଧ୍ୟ ପ୍ରାର୍ଥୀ ଘୋଷଣା ନ କରି ବିଜେଡି ଉପରେ ନଜର ରଖିଥିବା କୁହାଯାଉଛି। କାରଣ ଅସନ୍ତୁଷ୍ଟଙ୍କୁ ଆଣି ଗେମ୍ ଚେଞ୍ଜ ଅପେକ୍ଷାରେ କଂଗ୍ରେସ ଏବଂ ବିଜେପି।
ଦିନ ସାରା ମୁଁ 3ଟା ମିଟିଂ କରିକି ଆସିଲି, ବୈଠକ। ଗଡ଼ସାହି ପଞ୍ଚାୟତ 2ଟା କଲୁ, ଗୋଟେ ଗଡ଼ସାହିରେ କରିଥିଲୁ, ଆଉ ଗୋଟେ ବେତେରେ କରିଥିଲୁ। ବେତେରେ ବହୁତ ସୁନ୍ଦର ପଥପ୍ରାନ୍ତ ସଭା ହେଲା, 200ରୁ 250 ପାଖାପାଖି ଲୋକ ଥିଲେ ସେଠି। ଏଠି ତ 500 550 ଉପରେ ଲୋକ ଅଛନ୍ତି କି ବେଶୀ ଅଛନ୍ତି ଆହୁରି ଜଣାପଡ଼ୁଛି ଯାହା ଆୟୋଜନରୁ, ଲୋକଙ୍କ ସମାବେଶରୁ, ଲୋକଙ୍କ ଭିତରେ ଯେଉଁ ଭାବପ୍ରବଣତା ମୁଁ ଲକ୍ଷ୍ୟ କରିସାରିଲିଣି ଯେ ଆଗାମୀ ଦିନରେ ନୀଳଗିରିରେ ନିଶ୍ଚିତ ଭାବରେ ଶଙ୍ଖମୟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଣ୍ଣୟ ନେବେ, ଯେଉଁ ନିଷ୍ପତ୍ତି ନେବେ ନୀଳଗିରି ହିତ ପାଇଁ, ତାକୁ ନୀଳଗିରି ଲୋକ ନିଶ୍ଚିତ ଭାବରେ ସ୍ୱାଗତ କରିବେ।
ନେତାମାନେ ଯେଉଁମାନେ କାମ କରିଥିବେ ସେ ଦ୍ୱନ୍ଦ୍ୱ ରହିବେନି, ସେ କନଫର୍ମ ରହିବେ। ଜନତା ଦ୍ୱନ୍ଦ୍ୱ ରହିବେ, କାହିଁକିନା ଜନତା ଯାହାକୁ ତାଙ୍କର ଆଶା ଯାହାକୁ କରୁଛନ୍ତି ସେ ନ ପାଇବା ପର୍ଯ୍ୟନ୍ତ ସେ ଦ୍ୱନ୍ଦ୍ୱ ରହିବେ। ଆଉ ନିଶ୍ଚିତ ଭାବରେ ବିଶେଷ କରି ନୀଳଗିରିର ଯେଉଁ ବର୍ତ୍ତମାନ ବାତାବରଣ ଚାଲିଛି, ଏଥିରେ ଦ୍ୱନ୍ଦ୍ୱଟା ଜନତାଙ୍କ ଭିତରେ ହେବାଟା ସ୍ୱାଭାବିକ।
କୋରେଇ କଣ୍ଟା ବିଜେଡିକୁ ଚିନ୍ତା, ଖୋର୍ଦ୍ଧା, ବୋଲଗଡ଼, ବେଗୁନିଆରେ ବି ସମାନ ସ୍ଥିତି। ଆକାଶ ଦାସ ନାୟକ ଦଳଡିଆଁ ପର୍ବରେ ସାମିଲ ହୋଇ ବିଜେପିର କୋରେଇ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ଏହାପରେ ଯାଜପୁରର ଏହି ଅନ୍ୟତମ ଚର୍ଚ୍ଚିତ ଆସନ ବିଜେଡି ପାଇଁ କୁଆଡ଼େ କଣ୍ଟା ସାଜିଛି। ଏହି ଆସନ ପାଇଁ ଶାସକ ଦଳର ଦୁଇ ଗୋଷ୍ଠୀ ନଜର ରଖିଥିବା କୁହାଯାଉଛି। ଅନ୍ୟପଟେ ରଣନୈତିକ ବିଫଳତା ପାଇଁ ଯେପରି ବିରୋଧୀଙ୍କ ପକେଟକୁ ଏହି ଆସନ ନଯାଏ ତା ଉପରେ ନଜର ରଖିଛି ଶଙ୍ଖ ଭବନ। ସେହିପରି ଖୋର୍ଦ୍ଧାରେ ଜିତୁ ମିତ୍ରଙ୍କ ଉପରେ ଭରସା କରିବ ନା 2019ରେ ବେଗୁନିଆରୁ ବିଜୟ ହୋଇଥିବା ରାଜେନ୍ଦ୍ର ସାହୁଙ୍କୁ ଖୋର୍ଦ୍ଧାରୁ ପ୍ରାର୍ଥୀ କରିବ, ତାକୁ ନେଇ ବିଚାର ବିମର୍ଶ ଚାଲିଛି। ସେହିପରି ବୋଲଗଡ଼ ବେଗୁନିଆ ଆସନରୁ କଂଗ୍ରେସରୁ ଆମଦାନୀ ହୋଇଥିବା ପ୍ରଦୀପ ସାହୁଙ୍କୁ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଖଣ୍ଡପଡ଼ା ଆସନରେ ଦଳ ସରପ୍ରାଇଜ ଦେବ ବୋଲି ଯୋଜନା କରୁଥିବା କୁହାଯାଉଛି। ଝୁଲି ରହିଥିବା 6 ଆସନରୁ 2019ରେ ନୀଳଗିରିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଆସନ ବିଜେଡି ପକେଟରେ ଥିଲା। ନୀଳଗିରିରେ ସୁକାନ୍ତଙ୍କ ଘର ବାହୁଡ଼ା ପରେ ଶାସକ ଦଳ ସହଜ ସ୍ଥିତିରେ ଥିବା କୁହାଯାଉଛି। କିନ୍ତୁ ନିମାପଡ଼ା, ବରୀ, ବଡ଼ଚଣା, ବାଲିକୁଦା, ଏରସମା ଆଦି ସ୍ଥାନରେ ବିଧାୟକଙ୍କ ଟିକେଟ୍ କାଟିବା ପରେ ସ୍ଥାନୀୟ ଅଞ୍ଚଳରେ ଦଳରେ ଅସନ୍ତୋଷ ଦେଖାଦେଇଛି। ଏପରି ସ୍ଥିତିରେ ବାକି ଆସନରେ ପ୍ରାର୍ଥୀ ଘୋଷଣା ପୂର୍ବରୁ ବିଜେଡି ସମସ୍ତ ଦିଗକୁ ଧ୍ୟାନ ଦେଉଥିବା କୁହାଯାଉଛି। ବ୍ୟୁରୋ ଇନପୁଟ ସହିତ ନୀଳଗିରିରୁ ଦିଲ୍ଲୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ ବିଜେପି ପକ୍ଷରୁ ସଂକଳ୍ପ ପତ୍ର ଜାରି କରାଯାଇଛି। ମୋଦି ଗ୍ୟାରେଣ୍ଟି 2024 ସଂକଳ୍ପ ପତ୍ରର ଓଡ଼ିଆ ସଂସ୍କରଣ ଉନ୍ମୋଚନ କରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ନାରୀ ଶକ୍ତି, ଯୁବକଙ୍କ ପାଇଁ ନୂତନ ସୁଯୋଗ, ସବକା ସାଥ ସବକା ବିକାଶ ଉପରେ ସଂକଳ୍ପ ପତ୍ରରେ ଗୁରୁତ୍ୱ ଦିଆଯାଉଛି। ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି, କେନ୍ଦ୍ରୀୟ ଇସ୍ତାହାର କମିଟିର ସଦସ୍ୟ ଜୁଏଲ ରାମ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ଗୋଲକ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
देश के इन 10 वर्षों में 25 करोड़ गरीब लोगों को गरीबी रेखा से ऊपर लाने का काम किया। विश्व की अर्थव्यवस्था में जब अटल जी ने छोड़ी थी तो भारत 11वें नंबर पर था और 10 साल यूपीए की चले तो 11वें ही नंबर पर रहा और मोदी जी के 10 वर्षों में 5वें नंबर पर आ गया है। और अब संकल्प है कि हमारी अर्थव्यवस्था 27 तक तीसरे नंबर पर आने वाली है। गरीब लोगों को 80 करोड़ को 5 किलो प्रति व्यक्ति प्रतिमाह मुफ्त राशन दिया जा रहा है और इस संकल्प पत्र में है, अगले 5 वर्ष तक वो जारी रहेगा। अब तक 4 करोड़ गरीब लोगों को प्रधानमंत्री आवास योजना के अंतर्गत मकान दिए गए हैं। उड़ीसा में भी 30 लाख को दिए गए हैं। और अब संकल्प किया है कि 3 करोड़ गरीब लोगों को और मकान दिए जाएंगे। अभी तक आयुष्मान भारत योजना गरीब लोगों के लिए 5 लाख तक का प्रतिवर्ष प्रति परिवार मुफ्त इलाज की व्यवस्था है। अब इसको बढ़ा करके जो 70 वर्ष से ऊपर के उच्च आय वर्ग के हों, मध्यम आय वर्ग के हों, गरीब वर्ग के हों, सबके लिए आयुष्मान योजना का विस्तार किया गया है। तो ये अभी मुद्रा बैंक से ऋण, युवाओं को रोजगार, आज 1 लाख से ऊपर स्टार्टअप हैं जो सैकड़ों में थे यूपीए के टाइम में। क्यों है? क्यों मोदी जी ने 10 लाख तक का मुद्रा बैंक का ऋण बिना किसी गारंटी के बैंकों से युवाओं को लेने के लिए दिया और अब उसको बढ़ाकर 20 लाख कर दिया गया है। बिना किसी गारंटी के 20 लाख तक का ऋण अपना कारोबार करने के लिए, स्टार्टअप के लिए वो दिया जाएगा, ऐसा संकल्प प्रधानमंत्री जी ने किया है। अभी हमने इस संकल्प पत्र में कहा है कि हम एक देश एक चुनाव, वन नेशन वन इलेक्शन, देश में यूनिफॉर्म सिविल कोड, इस सब के लिए भी आगे बढ़ेंगे। मोदी जी जो कहते हैं वो उनकी गारंटी है, 100% गारंटी है, वो करते हैं। तो इसके लिए इस संकल्प पत्र में देने का काम किया गया है।
ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲେ ମଧ୍ୟ ଅସହ୍ୟ ତାତିରୁ ତ୍ରାହି ମିଳିନାହିଁ। ଆର୍ଦ୍ର ପାଣିପାଗ ଯୋଗୁଁ ଗରମ ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। କିଛି ସ୍ଥାନରେ ତାପମାତ୍ରା କମିଥିଲେ ମଧ୍ୟ ଆଜି ଚଳିତ ବର୍ଷ 43.8 ଡିଗ୍ରୀ ସହିତ ସର୍ବାଧିକ ତାପମାତ୍ରା ଭୁବନେଶ୍ୱରରେ ରେକର୍ଡ ହୋଇଛି। ସେହିପରି ସଦର ସହରରେ ଦିନ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଛି। ଭୁବନେଶ୍ୱରରେ 43.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ପାରଳାଖେମୁଣ୍ଡିରେ 42.9, ବାରିପଦାରେ 42.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ନୂଆପଡ଼ାରେ 42.4, କେନ୍ଦ୍ରାପଡ଼ାରେ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଜଗତସିଂହପୁର କଥା ଯଦି ଦେଖିବା 41.6, ଭଦ୍ରକ 41.0, ଯାଜପୁର 41.0, ବୌଦ୍ଧରେ 40.8 ଏବଂ ବାଲେଶ୍ୱରରେ 40.7 ଡିଗ୍ରୀ।
ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, ହେଲେ ତାତିରୁ ମିଳୁନି ତ୍ରାହି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେଉଛି। ଏହା ସତ୍ତ୍ୱେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଉଷ୍ମ ଆର୍ଦ୍ର ପାଣିପାଗ ଯୋଗୁଁ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଯେଉଁ ସ୍ଥାନରେ ବର୍ଷା ହେଉଛି ସେଠାରେ ତାପମାତ୍ରା କମିଛି, ଆଉ ଯେଉଁ ସ୍ଥାନରେ ବର୍ଷା ନାହିଁ ସେଠାରେ ସ୍ଥିତି ସାଂଘାତିକ ହେଉଛି। ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା ଚଳିତ ସିଜିନ୍ରେ ସର୍ବାଧିକ ହୋଇଛି। ପାଣିପାଗ ବିଭାଗ ଆକଳନ କରିଛି, ଆଜି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହୋଇପାରେ। ଆସନ୍ତାକାଲି କିଛି ସ୍ଥାନରେ ବର୍ଷା ହେବା ସମ୍ଭାବନା। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ତାପମାତ୍ରା, କିନ୍ତୁ ତାତିରୁ ମିଳିବନି ସେତେଟା ଆଶ୍ୱସ୍ତି।
ଆଉ ଆଗାମୀ ଯେଉଁ ଫୋରକାଷ୍ଟ, ଆଗାମୀ 24 ଘଣ୍ଟାରେ ହିଟ୍ ୱେଭ୍ କଣ୍ଡିସନ୍ କଣ୍ଟିନ୍ୟୁ ରହିବାର ସମ୍ଭାବନା ରହିଛି। ମୋଷ୍ଟଲି ହିଟ୍ ୱେଭ୍ କଣ୍ଡିସନ୍ ଆମର କୋଷ୍ଟାଲ ଓଡ଼ିଶା ଆଉ ନର୍ଥ ମାନେ ଉତ୍ତର ଓଡ଼ିଶାରେ ରହିବାର ସମ୍ଭାବନା ବେଶୀ ରହିଛି। ଇଣ୍ଟେରିୟର ଓଡ଼ିଶାରେ କିଛି ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ ରହିପାରେ।
25 ତାରିଖରୁ ପୁଣି ବଢ଼ିବ ତାତି, ଜାରି ରହିବ ଉଷ୍ମ ଆର୍ଦ୍ର ଜଳବାୟୁ ସ୍ଥିତି। 2 ଦିନ ପରେ ପୁଣି ଗ୍ରୀଷ୍ମ ପ୍ରବାହ ବିଷମ ପରିସ୍ଥିତି ସୃଷ୍ଟି କରିବା ଆଶଙ୍କା ରହିଛି। ଆଉ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
25 ତାରିଖଠାରୁ ପୁଣି ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ରାଜ୍ୟରେ ଗୋଟେ ଦୁଇଟା ଜାଗାରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। 25 26ରୁ ତାପମାନ ବି ବଢ଼ିବାର ସମ୍ଭାବନା ରହିଛି 2ରୁ 3 ଡିଗ୍ରୀ।
ଚଳିତ ବର୍ଷ ଏପ୍ରିଲ ମାସରେ ଦୀର୍ଘ ଦିନ ଧରି ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ତାତିରେ ସିଝୁଛି ସାରା ରାଜ୍ୟ। ଉପକୂଳରୁ ଉପାନ୍ତ ଓ ଆଭ୍ୟନ୍ତରୀଣ ଓଡ଼ିଶା ସବୁଠି ସ୍ଥିତି ଉତ୍କଟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।